ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲାରେ ଭାରତର ବିଜୟ ହୋଇଛି। ଏହି ମ୍ୟାଚ୍ ବହୁତ ସ୍ୱତନ୍ତ୍ର ହୋଇଥିବା ବେଳେ ମ୍ୟାଚ୍ରେ ଭାରତ ସର୍ବୋତ୍ତମ ପ୍ରଦର୍ଶନ କରିଛି। 2019ରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା। ଏଭଳି ପରିସ୍ଥିତିରେ ଭାରତ ଏଥର ଜିତି ପ୍ରତିଶୋଧ ନେଇଛି। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅପରିବର୍ତ୍ତିତ ଦଳ ସହ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲାରେ ବିଜୟ ହୋଇ ଫାଇନାଲ ଟିକେଟ୍ ହାତେଇଛି। ଏହା ସହ 2019 ବିଶ୍ୱକପ୍ ସେମିଫାଇନାଲର ପ୍ରତିଶୋଧ ମଧ୍ୟ ନେଇଛି। ତେବେ ମ୍ୟାଚ୍ ମଝିରେ ରିଟାୟାର୍ଡ ହର୍ଟ ହୋଇଥିଲେ ବ୍ୟାଟର ଶୁଭମନ ଗିଲ୍। 79 ରନ୍ କରିଥିବା ବେଳେ ରିଟାୟାର୍ଡ ହର୍ଟ ହୋଇ କ୍ରିଜ୍ ଛାଡ଼ିଥିଲେ ମଧ୍ୟ ଦଳକୁ ସେ ନେଇ କିଛି ପ୍ରଭାବ ପଡ଼ିନଥିଲା। ଶେଷରେ ପୁଣି ଥରେ ଅପରାଜୟ ରହି ଦଳ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।